ସାରା ଜୀବନ ସୁସ୍ଥ ରହିବା ପାଇଁ 50ଟି ଗୁରୁତ୍ୱପୂର୍ଣ୍ଣ ଉପାୟ। ନିୟମିତ ଶାରୀରିକ କାର୍ଯ୍ୟକଳାପକୁ ପ୍ରାଥମିକତା ଦିଅନ୍ତୁ, ଯେପରି ଦ୍ରୁତ ଗତିରେ ଚାଲିବା, ଦୌଡ଼ିବା କିମ୍ବା ପହଁରିବା। ଶକ୍ତିଭିତ୍ତିକ ବ୍ୟାୟାମକୁ ତୁମର ବ୍ୟାୟାମ କାର୍ଯ୍ୟରେ ଅନ୍ତର୍ଭୁକ୍ତ କର। ଖାଇସାରି ବାମ କଡ଼ରେ ଶୋଇଲେ ଖାଦ୍ୟ ଜଲ୍ଦି ହଜମ ହୋଇଥାଏ ଏବଂ ଦକ୍ଷିଣକୁ ମୁଣ୍ଡ କରି ଶୁଅନ୍ତୁ, ଏହାଦ୍ୱାରା ଭଲ ନିଦ ହୋଇଥାଏ। ଫଳ, ପନିପରିବା, ପୂରା ଶସ୍ୟ ଏବଂ ପତଳା ପ୍ରୋଟିନରେ ଭରପୁର ଏକ ସନ୍ତୁଳିତ ଖାଦ୍ୟ ବଜାୟ ରଖନ୍ତୁ। ଦିନସାରା ପର୍ଯ୍ୟାପ୍ତ ପରିମାଣର ପାଣି ପିଇ ହାଇଡ୍ରେଟେଡ୍ ରୁହନ୍ତୁ। ଆପେଲ୍ ସାଇଡର ଭିନେଗାର ଓଜନ ହ୍ରାସ କରିବାର ଗୋଟିଏ ଭଲ ମାଧ୍ୟମ। ଏହାକୁ ନିୟମିତ ସକାଳୁ ପାଣିରେ ମିଶାଇ ସେବନ କରନ୍ତୁ। ଅତ୍ୟଧିକ ଖାଇବା ଏଡ଼ାଇବା ପାଇଁ ଆହାରରେ ଆକାରକୁ ନିୟନ୍ତ୍ରଣ କରନ୍ତୁ। ଆପଣଙ୍କ ଶରୀରକୁ ବିଶ୍ରାମ ଏବଂ ସୁସ୍ଥ ରହିବା ପାଇଁ ଯଥେଷ୍ଟ ନିଦରେ ଶୁଅନ୍ତୁ। ଓଜନ ହ୍ରାସ ପାଇଁ ଆପଣ ଦିନରେ ଗୋଟିଏ ସମୟରେ ଭେଜିଟେବୁଲ୍ ଜୁସ୍କୁ ନିଜ ଡାଏଟରେ ସାମିଲ କରିପାରିବେ। ଏଥିରେ ଭରପୁର କ୍ୟାଲୋରି ରହିଥାଏ। ଧୂମପାନ ଓ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ବାସ୍ତବିକ ଫିଟନେସ୍ ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ନିୟମିତ ଭାବରେ ଆପଣଙ୍କର ଅଗ୍ରଗତିକୁ ଟ୍ରାକ୍ କରନ୍ତୁ। ବିରକ୍ତି ଏବଂ ଉଦାସୀନତା ରୋକିବା ପାଇଁ ଆପଣଙ୍କର ବ୍ୟାୟାମ ରୁଟିନ୍ ମିଶ୍ରଣ ରୂପେ କରନ୍ତୁ। ଉତ୍ସାହିତ ଏବଂ ଉତ୍ତରଦାୟୀ ରହିବାକୁ ଏକ କ୍ରୀଡ଼ା ଦଳ କିମ୍ବା ଫିଟନେସ୍ ଗୋଷ୍ଠୀରେ ଯୋଗ ଦିଅନ୍ତୁ। ଯେତେବେଳେ ସମ୍ଭବ ଲିଫ୍ଟ ବଦଳରେ ସିଡ଼ି ନିଅନ୍ତୁ। ଗାଡ଼ି ଚଲାଇବା ପରିବର୍ତ୍ତେ ଅଧିକ ଚଲାଚଲି କରନ୍ତୁ। ନିଜ ଖାଦ୍ୟପେୟ ହେଲ୍ଦି ରଖନ୍ତୁ। ସବୁଜ ପନିପରିବା, ଫଳ ଅଧିକା ଖାଆନ୍ତୁ। ମସଲାଦାର ଓ ଭଜା ତେଲରେ କମ୍ ଉପଯୋଗ କରନ୍ତୁ। ବ୍ୟାୟାମ ସମୟରେ ପାଦକୁ ରକ୍ଷା କରିବା ପାଇଁ ଆରାମଦାୟକ ଏବଂ ସହାୟକ ଜୋତା ପିନ୍ଧନ୍ତୁ। ତୁମର ଶରୀରକୁ ଶୁଣ ଏବଂ ଆବଶ୍ୟକ ସମୟରେ ବିଶ୍ରାମ ନିଅ। ଦକ୍ଷ କ୍ୟାଲୋରି ବଢ଼ିବା ପାଇଁ ଉଚ୍ଚ ତୀବ୍ରତା ବ୍ୟବଧାନ ପ୍ରଶିକ୍ଷଣ ଅନ୍ତର୍ଭୁକ୍ତ କରନ୍ତୁ। ସତେଜ ପବନ ଏବଂ ସୂର୍ଯ୍ୟକିରଣ ପାଇବା ପାଇଁ ବାହାରେ ସମୟ ବିତାନ୍ତୁ। ଆପଣଙ୍କର ସାମଗ୍ରିକ ସୁସ୍ଥତା ଉପରେ ନଜର ରଖିବା ପାଇଁ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ସମୟ ନିର୍ଦ୍ଧାରଣ କରନ୍ତୁ। କାର୍ଯ୍ୟକ୍ଷମ ବ୍ୟାୟାମଗୁଡ଼ିକୁ ଅନ୍ତର୍ଭୁକ୍ତ କରନ୍ତୁ, ଯାହା ବାସ୍ତବ ଜୀବନର ଗତିବିଧିକୁ ଅନୁକରଣ କରେ। ଆପଣଙ୍କୁ ଉତ୍ସାହିତ ଏବଂ ଉତ୍ତରଦାୟୀ ରଖିବା ପାଇଁ ଏକ ବ୍ୟାୟାମ ସାଙ୍ଗ କିମ୍ବା ସାଥୀ ଖୋଜନ୍ତୁ। ବସିଥିବା ଆଚରଣ ଏବଂ ଆଖିର ଚାପକୁ ରୋକିବା ପାଇଁ ସ୍କ୍ରିନ୍ ସମୟକୁ ସୀମିତ କରନ୍ତୁ। ଫିଟନେସ୍ ଏବଂ ସ୍ୱାସ୍ଥ୍ୟ ପ୍ରତି ଏକ ସକାରାତ୍ମକ ମନୋଭାବ ବଜାୟ ରଖନ୍ତୁ। ଏକ କାରଣ ପାଇଁ ସକ୍ରିୟ ରହିବାକୁ ଦାନ, ପଦଯାତ୍ରା, ଚାଲିବା କିମ୍ବା ଅନ୍ୟାନ୍ୟ ଇଣ୍ଟରଭ୍ୟୁରେ ଅଂଶଗ୍ରହଣ କରନ୍ତୁ। ତୁମର ଫିଟନେସ୍ ରୁଟିନ୍ ରୋମାଞ୍ଚକର ରଖିବା ପାଇଁ ନୂତନ କାର୍ଯ୍ୟକଳାପ ଯେପରିକି ଡ୍ୟାନ୍ସ କ୍ଲାସ୍ କିମ୍ବା ପାହାଡ଼ ଚଢ଼ିବା ପରି ଚେଷ୍ଟା କରନ୍ତୁ। ସାମାଜିକ ସମାବେଶରେ ଅତ୍ୟଧିକ ଭୋଜନରୁ ରକ୍ଷା ପାଇବା ପାଇଁ ଅଂଶ ନିୟନ୍ତ୍ରଣରେ ଅଭ୍ୟାସ କରନ୍ତୁ। ବିଭିନ୍ନ ପ୍ରକାରର ପୁଷ୍ଟିକର ଖାଦ୍ୟ ଖାଇବାକୁ ଆପଣଙ୍କ ଭୋଜନରେ ବିଭିନ୍ନ ଫଳ, ପରିବା ଅନ୍ତର୍ଭୁକ୍ତ କରନ୍ତୁ। ଗୋଟେ ନିଶ୍ୱାସରେ କେବେ ବି ପାଣି ପିଅନ୍ତୁ ନାହିଁ। ପାଣି ସବୁବେଳେ ବସିକରି ଧୀରେ ଧୀରେ ପିଅନ୍ତୁ। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକଳାପ ସ୍ତର ଉପରେ ନଜର ରଖିବା ପାଇଁ ଏକ ଫିଟନେସ୍ ଟ୍ରାକର କିମ୍ବା ଆପ୍ ବ୍ୟବହାର କରନ୍ତୁ। ବିନା ତକିଆରେ ଶୋଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ତୁମର ଭୋଜନକୁ ଉପଭୋଗ କରିବା ପାଇଁ ଭାବପ୍ରବଣ ଖାଇବାଠାରୁ ଦୂରେଇ ରହିବା ପାଇଁ ମନପସନ୍ଦ ଖାଇବା ଅଭ୍ୟାସ କରନ୍ତୁ। ଶାରୀରିକ କାର୍ଯ୍ୟକଳାପ ଆବଶ୍ୟକ କରୁଥିବା ହବି ଶୈଳୀରେ ନିୟୋଜିତ ହୁଅ, ଯେପରିକି ବଗିଚା କିମ୍ବା ପଦଯାତ୍ରା। ବ୍ୟାୟାମକୁ ଏକ ନିୟମିତ ଅଭ୍ୟାସ କରିବାକୁ ତୁମେ ପ୍ରକୃତରେ ଉପଭୋଗ କରୁଥିବା ଏକ ବ୍ୟାୟାମ ରୁଟିନ୍ ଖୋଜନ୍ତୁ। ନିର୍ଦ୍ଦିଷ୍ଟ, ମାପଯୋଗ୍ୟ, ଉପଲବ୍ଧ, ପ୍ରାସଙ୍ଗିକ ଏବଂ ସମୟସୀମା ଫିଟନେସ୍ ଲକ୍ଷ୍ୟ ସେଟ୍ କରନ୍ତୁ। ନୂତନ ବ୍ୟାୟାମ କିମ୍ବା ସମୟ ସହିତ ବ୍ୟାୟାମର ତୀବ୍ରତା ସହିତ ନିଜକୁ ଚ୍ୟାଲେଞ୍ଜ କରନ୍ତୁ। ଏକ ସହାୟକ ସମ୍ପ୍ରଦାୟ ସହିତ ନିଜକୁ ଘେରି ରୁହନ୍ତୁ, ଯାହା ଏକ ସୁସ୍ଥ ଜୀବନଶୈଳୀକୁ ଉତ୍ସାହିତ କରେ। ଯୋଗାଯାଇଥିବା ଶର୍କରା ଏବଂ ଶର୍କରା ଖାଦ୍ୟର ବ୍ୟବହାରକୁ ସୀମିତ କରନ୍ତୁ। ସାମାଜିକ କଥାବାର୍ତ୍ତା ଏବଂ ପ୍ରେରଣା ପାଇଁ ଦଳ କ୍ରୀଡ଼ା କିମ୍ବା ଗୋଷ୍ଠୀ ଫିଟନେସ୍ କ୍ଲାସରେ ଅଂଶଗ୍ରହଣ କରନ୍ତୁ। ସାମଗ୍ରିକ ସମନ୍ୱୟରେ ଉନ୍ନତି ଆଣିବା ପାଇଁ ସନ୍ତୁଳନ ଏବଂ ସ୍ଥିରତା ବ୍ୟାୟାମଗୁଡ଼ିକୁ ଅନ୍ତର୍ଭୁକ୍ତ କରନ୍ତୁ। ବୁଲିବା ପାଇଁ ନିୟମିତ ବିରତି ନେଇ ଦୀର୍ଘ ସମୟ ଧରି ବସିବା ଠାରୁ ଦୂରେଇ ରୁହନ୍ତୁ। ଫୁସଫୁସ କ୍ଷମତାକୁ ଉନ୍ନତ କରିବା ଏବଂ ଚାପକୁ ହ୍ରାସ କରିବା ପାଇଁ ଗଭୀର ନିଶ୍ୱାସ ଅଭ୍ୟାସ କରନ୍ତୁ। ଯେତେବେଳେ ଆବଶ୍ୟକ ହୁଏ, ସାଙ୍ଗ, ପରିବାର କିମ୍ବା ବୃତ୍ତିଗତଙ୍କଠାରୁ ସାହାଯ୍ୟ ଲୋଡ଼ି ଆପଣଙ୍କ ମାନସିକ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ। କ୍ରାଶ୍ ଡାଏଟ୍ ଠାରୁ ଦୂରେଇ ରୁହନ୍ତୁ ଏବଂ ଏହା ପରିବର୍ତ୍ତେ ସ୍ଥାୟୀ ଦୀର୍ଘକାଳୀନ ଜୀବନଶୈଳୀ ପରିବର୍ତ୍ତନ ଉପରେ ଧ୍ୟାନ ଦିଅନ୍ତୁ। ଜୀବନ ବ୍ୟସ୍ତ ହେଲେ ମଧ୍ୟ ତୁମର ଫିଟନେସ୍ ରୁଟିନ୍ ସହିତ ସ୍ଥିର ରଖନ୍ତୁ। ଉତ୍ସାହିତ ରହିବାକୁ ଆପଣଙ୍କର ଫିଟନେସ୍ ଗୁଡ଼ିକୁ ପାଳନ କରନ୍ତୁ। ପିଠି ଏବଂ ବେକ ଯନ୍ତ୍ରଣାକୁ ରୋକିବା ପାଇଁ ଭଲ ସ୍ଥିତିରେ ଅଭ୍ୟାସ କରନ୍ତୁ।
ମନେ ରଖନ୍ତୁ ଯେ ଫିଟ୍ ରହିବା ଏକ ଆଜୀବନ ଯାତ୍ରା, ତେଣୁ ଧୈର୍ଯ୍ୟବାନ ହୁଅନ୍ତୁ ଏବଂ ଆପଣଙ୍କ ପ୍ରୟାସରେ ସ୍ଥିର ରୁହନ୍ତୁ। ରାତିରେ ଖାଇକି ଶୋଇବା ପୂର୍ବରୁ କିଛି ସମୟ ଚାଲିକି ଶୋଇଲେ ଦେହ ସଦାବେଳ ପାଇଁ ଭଲ ରୁହେ। ଶରୀରକୁ ସର୍ବଦା ସିଧା ରଖନ୍ତୁ, ଯଥା ସିଧା ବସନ୍ତୁ, ସିଧା ଚାଲନ୍ତୁ, ସିଧା ଠିଆ ହୁଅନ୍ତୁ। ଦେଖିବେ, ଶରୀର ସର୍ବଦା ସୁସ୍ଥ ରହିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।